ପାରାଦୀପରେ କମ୍ପାନୀ ପାଇଁ ନିଜ ଜମି ହରାଇ ବସିଥିବା ଶ୍ରମିକମାନଙ୍କୁ ନିଯୁକ୍ତି ଦେବାରେ ବିଳମ୍ବ କରୁଛନ୍ତି ଏଲ୍ଏନ୍ଟି କମ୍ପାନୀ କର୍ତ୍ତୃପକ୍ଷ। ପାରାଦୀପ ଅଏଲ୍ ରିଫାଇନାରୀକୁ ଆସିଥିବା ଏଲ୍ଏନ୍ଟି କମ୍ପାନୀ ବାହାର ରାଜ୍ୟରୁ ଶତାଧିକ ସଂଖ୍ୟାର ଶ୍ରମିକମାନଙ୍କୁ ନିଯୁକ୍ତି ଦେଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ଶ୍ରମିକମାନଙ୍କୁ ନିଯୁକ୍ତି ଦେବାରେ କୁଣ୍ଠାବୋଧ କରୁଥିବା ଅଭିଯୋଗ ହେଉଛି। ଗତକାଲି ଏହାର ପ୍ରତିବାଦରେ ଏଲ୍ଏନ୍ଟି କମ୍ପାନୀ କଲୋନୀ ଫାଟକ ସମ୍ମୁଖରେ ଜମିହରା କୃଷକ ଏକତା ମଞ୍ଚର ମୁଖ୍ୟ ଉପଦେଷ୍ଟା ଅଭୟ ସାହୁ, ଜମିହରା କୃଷକ ଏକତା ମଞ୍ଚର ସଭାପତି ରବୀନ୍ଦ୍ର ମାଝୀ ଏବଂ ଅନ୍ୟ କର୍ମୀମାନେ ବସି ପ୍ରତିବାଦ କରୁଥିବା ଦେଖିବାକୁ ମିଳିଥିଲା। ଜମିହରା କୃଷକ ଏକତା ମଞ୍ଚର ମୁଖ୍ୟ ଉପଦେଷ୍ଟା ଅଭୟ ସାହୁ ମତ ପ୍ରକାଶ କରି କହିଛନ୍ତି ଯେ ଯଦି ଏଲ୍ଆଣ୍ଡଟି କମ୍ପାନୀ ଜମି ହରାଇଥିବା ଲୋକମାନଙ୍କୁ ଗୋଟିଏ ସପ୍ତାହ ଭିତରେ ନିଯୁକ୍ତି ନ ଦିଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ଏବଂ ଦରକାର ପଡ଼ିଲେ କମ୍ପାନୀକୁ ଠପ୍ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ଅଭୟ ସାହୁ, ଜମିହରା କୃଷକ ଏକତା ମଞ୍ଚ ଉପଦେଷ୍ଟା। ତୈଳ ବିଶୋଧନାଗାର ଯେଉଁ ଜମିହରାମାନଙ୍କର ଜମି ଉପରେ ପ୍ରତିଷ୍ଠିତ ହେଇଛି, ସେଇ ଜମିହରା 1752 ପରିବାର ପକ୍ଷରୁ ଏ ଆନ୍ଦୋଳନ ଲଗାତାର 6 ବର୍ଷ ହେଲା ଚାଲିଛି। ସରକାର କହୁଛନ୍ତି, ବିଶୋଧନାଗାର କହୁଛନ୍ତି, ବିଭିନ୍ନ କମ୍ପାନୀମାନେ କହୁଛନ୍ତି, ଧରାଛୁଆଁ ଦେଉନାହାନ୍ତି, ଜମିହରାଙ୍କୁ ନିଯୁକ୍ତି ଦେଉନାହାନ୍ତି, ଲୁଚକାଳି ଖେଳ ଖେଳୁଛନ୍ତି। ଲକଡାଉନ୍ ପୂର୍ବରୁ ସେ 25 L&T 1, L&T 2, 25 50 ପିଲାଙ୍କର ଇଣ୍ଡକ୍ସନ୍ କରିଥିଲେ ଚାକିରିରେ ଭର୍ତ୍ତି କରିବା ପାଇଁ। ତାକୁ ଗୋଟିଏ ହେଲେ ପିଲାଙ୍କୁ ଏଯାବତ୍ ଭର୍ତ୍ତି କରିନାହାନ୍ତି। ଦେଖନ୍ତୁ, ସରକାର କହୁଛନ୍ତି, ସରକାର କରୁନାହାନ୍ତି ଏବଂ ସରକାର ଯାହା କହୁଥିଲେ ସେ କଥା ଭୁଲ ପ୍ରମାଣିତ ହେଉଛି। ବର୍ତ୍ତମାନ ଯେଉଁ କରୋନା ସମୟରେ ଯେଉଁ ଘଟଣା ଘଟୁଛି, ପ୍ରବାସୀ ଶ୍ରମିକମାନେ ଆସିଲା ବେଳେ ରାସ୍ତାରେ ଘାଟରେ ଯେଉଁ ଦୁଃଖ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ବର୍ତ୍ତମାନ ବୁଝା ପଡ଼ୁଛି ବାହାରେ ଶ୍ରମିକମାନେ ଯାଇ କାମ କଲେ, ବାହାରେ ଶ୍ରମିକମାନେ ଯାଇ ରୋଜଗାର କଲେ କି ଅବସ୍ଥାର, କି ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି, କି ଦହଗଞ୍ଜ ହୁଅନ୍ତି। ସ୍ଥାନୀୟ ଲୋକଙ୍କୁ ଏବଂ ଜମିହରା ଲୋକଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦେବାକୁ ହେବ। ଇଏ ବର୍ତ୍ତମାନ କରୋନା ସମୟରେ ଗୋଟେ ଯୁକ୍ତିଯୁକ୍ତ ପରିସମାପ୍ତି ବା ଯୁକ୍ତିଯୁକ୍ତ ନିଷ୍ପତ୍ତି ବା ସିଦ୍ଧାନ୍ତରେ ବର୍ତ୍ତମାନ ସରକାର ପହଞ୍ଚିଗଲେଣି ଏବଂ ଆମେ ବି ସେ କଥାକୁ ଦାବି କରୁଛୁ।
ଏଠିକାର ଆମର ଯେଉଁ ଜମି ହରାଇଛନ୍ତି 1752 ପରିବାର, ସେମାନଙ୍କୁ ଏଇ କମ୍ପାନୀ, ଏଇ ପ୍ଲାଣ୍ଟ ଭିତରେ ଆମ ନିଯୁକ୍ତି ଦରକାର। ଆମେ ବି ବଡ଼ ଦାବି ମାଗିନୁ ଯେ ଆମକୁ ଅଫିସର, ଇଞ୍ଜିନିୟର କି ଆମକୁ ଗୋଟେ ଲେଖାଲେଖି ଚାକିରି ଦିଅ। ଛୋଟ ମୋଟ ଯାହା ଚାକିରି ଅଛି ପିଲାମାନଙ୍କୁ ଦିଅ। ଏମାନେ ଜମିବାଡ଼ି ହରାଇଛନ୍ତି। ଏ ଜମିରେ ଏତେ ବଡ଼ ଗୋଟେ ପ୍ଲାଣ୍ଟ ତିଆରି ହେଇଛି ଜମି ଉପରେ, ତେଣୁକରି ଯିଏ ଜମି ହରାଇଛି ସେମାନଙ୍କୁ ଦିଅ ଅଗ୍ରାଧିକାର ଭିତରେ।
ଯଦି ଆପଣଙ୍କ କଥା ବିଚାର ନ କରାଯାଏ, ଆପଣ ଆଗାମୀ ଦିନରେ କ'ଣ କରିବେ?
ଭୁଲ ଭାଲ କରିବୁ, ବିଶୃଙ୍ଖଳା କରିବୁ। ଯାହା ନିଷ୍ପତ୍ତି ଆମ ସଂଗଠନ ନେବ, ଆମର ଉପଦେଷ୍ଟା ଅଛନ୍ତି, ଆମର ସଭାପତି ଅଛନ୍ତି କି ଆମର ଲୋକମାନେ ଯେଉଁ ଅଛନ୍ତି, ଆମର ଯେଉଁ ଏକ୍ଜିକ୍ୟୁଟିଭ୍ କମିଟି ଅଛି, କୋର୍ କମିଟି ଅଛନ୍ତି, ଆମେ ବସିବୁ, ନିଷ୍ପତ୍ତି ନେବୁ, ତୁରନ୍ତ ନିଷ୍ପତ୍ତି ନେବୁ। କମ୍ପାନୀ ଉପରେ କ'ଣ ପଦକ୍ଷେପ ନେବୁ, ଆଇଏସ୍ଏଲ୍ ଉପରେ କ'ଣ ପଦକ୍ଷେପ ନେବୁ, ତୁରନ୍ତ ପଦକ୍ଷେପ ନେବୁ, ଯେଉଁଟାକି ସେମାନଙ୍କର କ୍ଷତି ଘଟିବ ଆଉ ଚାଷୀଙ୍କର କିଛି ହେବନି। ଚାଷୀ ତ ଆମେ ହେଉଛୁ କ'ଣ? ଆମେ ହେଉଛୁ ବାନର ସେନା। ଆମକୁ ନିର୍ଦ୍ଦେଶ ଆସିବ ପୋଡ଼ିଦେବୁ, ଆମେ ପୋଡ଼ିଦେବୁ। ଆମକୁ ନିର୍ଦ୍ଦେଶ ଆସିବ ଏଲ୍ଆଣ୍ଡଟି କଲୋନୀ ବନ୍ଦ କରିଦେବୁ, ଆମେ ବନ୍ଦ କରିଦେବୁ। ଆମର କିଛି ନାହିଁ, ଆମର ନାହିଁ ମାନେ କାହାର ନାହିଁ, ଆମ ଭାତ ଥାଳି ନାହିଁ। ଆଉ ସିଏ ଆସିବେ, ଆମ ପ୍ରବାସୀଙ୍କୁ ନିର୍ଯାତନା ଦିଆଯିବ। ସରକାର କହିବ ଏଇଠି ଲୋକାଲ ଲୋକଙ୍କୁ ଭୋକାଲ କର, କିନ୍ତୁ ଦେଖିଲା ବେଳେ ଆମେ ଭୋକରେ ଶୋଉଛୁ।
ଅନ୍ୟପଟେ ଏଲ୍ଆଣ୍ଡଟି କମ୍ପାନୀ ଏଚ୍ଆର୍ ସୁଧାଂଶୁ ନାୟକ କହିଛନ୍ତି ଯେ ଆମେ ପ୍ରଥମେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି କିପରି ଜମିହରା ଲୋକେ ନିଯୁକ୍ତି ପାଇପାରିବେ ସେ ନେଇ ଆଲୋଚନା କରି ସୂଚନା ଦେବେ।
ମୁଁ ଏଲ୍ଏନ୍ଟିର ଏମ୍ପ୍ଲୟି ଜଣେ। ନିଯୁକ୍ତ ଆମେ ପ୍ରଶାସନ ପାଖରେ ଯେମିତି କମିଟମେଣ୍ଟ କରାଯାଇଥିଲା ନା, ସେଇ କମିଟମେଣ୍ଟ ହିସାବରେ ଆମେ କିଛି ପିଲାଙ୍କୁ ଅଲରେଡ଼ି ନେଇ ସାରିଛୁ ନା। ହଁ, ବାକି ଆଉ ଯେତିକି ବି ରହିଲେ ଆମର ଦରକାର ଯେ ଅନୁସାରେ ଦରକାର ଅନୁସାରେ ସେମାନଙ୍କୁ ନେଇ ନେଉ, କିଛି ଅସୁବିଧା ନାହିଁ। ଯେତେ ପର୍ଯ୍ୟନ୍ତ ଏମାନେ କହୁଛନ୍ତି ନାଇଁ ଗୋଟେ ସପ୍ତାହ, ଗୋଟେ ସପ୍ତାହ ଭିତରେ ତ ଆମକୁ ଆମର ଦରକାର ବି ନଥିବ, କେମିତି ନେଇପାରିବ? ଖାଲି ୟାଙ୍କ ପାଖରେ ଫଲ୍ସ କମିଟମେଣ୍ଟ କରିକି ବି କିଛି ଲାଭ ନାହିଁ ନା। ଯେଉଁଟା ହେଇପାରିବ ସେଇଟାକୁ ଆମେ କମିଟମେଣ୍ଟ କରିଥିଲୁ, ସେ କମିଟମେଣ୍ଟ ବି ହେଇଛି କିଛିଟା, ଆଉ ବାକି ଯେତେ ଦରକାର ଅନୁସାରେ।
ତେବେ ବିଗତ ଦିନରେ ଫେବୃଆରୀ 30 ତାରିଖ ସୁଦ୍ଧା ଜମିହରା କୃଷକ ଏକତା ମଞ୍ଚର 50 ଜଣ ଶ୍ରମିକଙ୍କୁ ନିଯୁକ୍ତି ଦିଆଯିବ ବୋଲି କହିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ଲୋକଙ୍କୁ ନିଯୁକ୍ତି ଦେଇନଥିବା ଜଣାପଡ଼ିଛି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।